ଅଛି ଏବଂ ଭରସା ବି ଅଛି। ଅର୍ଥାତ୍ ବର୍ଡର ପାଖରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ମନରେ ଗୋଟେ ପ୍ରକାର ଭୟ ଅଛି ଯେ ପାକିସ୍ତାନ କ'ଣ କରିପାରେ। କିନ୍ତୁ ଆମ ଯବାନଙ୍କ ଉପରେ ସେମାନଙ୍କର ସେତିକି ଭରସା ଅଛି ଯେ ଯାହା ବି ହେଇଯାଉ, ଆମର ସେନାମାନେ ଆମକୁ ପ୍ରତି ମୁହୂର୍ତ୍ତରେ ସଜାଗ ରହିଛନ୍ତି, ଆମର ସୁରକ୍ଷା ପାଇଁ ସେ ଅହରାତ୍ର କାମ କରୁଛନ୍ତି, ସେମାନେ ଜାଗ୍ରତ ପ୍ରହରୀ ଭାବରେ କାର୍ଯ୍ୟ କରୁଛନ୍ତି, ଜାଗ୍ରତ ପ୍ରହରୀ ଆମ ପାଇଁ ସାଜିଛନ୍ତି। ଇଏ ହେଉଛି ଭରସା, ଇଏ ହେଉଛି ଆମ ଯବାନମାନଙ୍କ ପାଇଁ ସାହସ ଯେ ଲୋକଙ୍କ ମନରେ ଅନ୍ତତଃ ଆମ ପାଇଁ ଏତେ ଭରସା ରହିଛି। ଲଗାତାର ଭାବରେ ଆମର ଆଲୋଚନା ଜାରି ରହିଛି। କର୍ଣ୍ଣେଲ ଦାସ, ଯେଉଁ କଥା ଆମେ ଆଲୋଚନା କରୁଛେ ବର୍ତ୍ତମାନ ସମୟରେ, ଯାହା କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଥିଲେ, ଆମେ ଶୁଣୁଥିଲେ ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ସ୍ୱାଗତ କରିଛନ୍ତି ଯେ ଯେଭଳି ଭାବରେ ଗଣମାଧ୍ୟମ ଏ ଖବରକୁ ପ୍ରସାରଣ କରୁଛନ୍ତି। କିନ୍ତୁ ଏ ସବୁ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ କେଉଁଠି କମି ରହିଗଲା, କ'ଣ ହେବା ଦରକାର ଥିଲା, ଯଦି ସେ ଦିଗକୁ ନେଇ ଆଲୋଚନା କରାଯାଏ ଅନ୍ତତଃ ଆହୁରି ଭଲ ହୁଅନ୍ତା। ପ୍ରକୃତରେ ଏଇ ଯେଉଁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ଆପଣ ଏଥିରେ କ'ଣ ସଫଳତା ଦେଖୁଛନ୍ତି ଏବଂ କମି କିଛି ଆପଣ ମେହସୁସ କରୁଛନ୍ତି କି ବା ଅନୁଭବ କରୁଛନ୍ତି କି?
नहीं, ये जो एयर स्ट्राइक ହେଲା, officially this has been a 100% successful mission and otherwise also ମୁଁ ଭାବୁନି କି ୟା ଦେହରେ କୌଣସି ପ୍ରକାର କିଛି କମି ରହିଛି ବୋଲିକା। ଏଣ୍ଟାୟାର ଯେଉଁ ତାର ଆପଣ ପ୍ରୋସିଜିଓର, ଆମେ will not go into the tactics of air warfare, but ସେମାନେ ଯାହା କରିଛନ୍ତି କି ପାକିସ୍ତାନକୁ ବିଲକୁଲ ଜଣା ହିଁ ପଡ଼ିଲାନି, ୟା ଯଦି ବି ଯେତେବେଳେ ଜଣା ପଡ଼ିଲା, the deception measures were so strong that ତାଙ୍କର ଯେଉଁ କ୍ୟାପ୍ ଥିଲା ୟା F-16 ଥିଲେ, they were diverted to somewhere else and ଆମର ଯେଉଁ ମିଶନ ଥିଲା, ଯେଉଁ ଟାର୍ଗେଟ କରିବାର, that has been fully 100% successful and most importantly କୌଣସି ପ୍ରକାର କୋଲେଟରାଲ ଡ୍ୟାମେଜ୍ ହେଇନି, କୌଣସି ପ୍ରକାର ସିଭିଲିଆନ ୟା ମିଲିଟାରୀ ଆସେଟ୍ସର କୌଣସି ପ୍ରକାର କ୍ଷତି ଘଟିନି ଆଣ୍ଡ ଆମେ ଟେରରିଷ୍ଟ କ୍ୟାମ୍ପକୁ ହିଁ ଟାର୍ଗେଟ କରିକିରି ତା ଉପରେ ସକ୍ସେସ୍ ପାଇଛୁ।
ଯେଉଁ କଥା ବିଦେଶ ସଚିବ ମଧ୍ୟ କହୁଥିଲେ, ନନ୍ ମିଲିଟାରୀ ଆକ୍ସନ ଆମେ ନେଇଛୁ।
ନନ୍ ମିଲିଟାରୀ ଆକ୍ସନ୍ ନେଇଛୁ and it was a retaliatory action yeah prohibitive preventive action as part of our counter insurgency operation. So this has been a full 100% successful operation. ଏଥିପାଇଁକା ମୁଁ ଫୁଲ୍ ଏୟାରଫୋର୍ସକୁ ଦଉଛି କ୍ରେଡିଟ୍ ଆଣ୍ଡ ତାଙ୍କୁ ସାଲ୍ୟୁଟ୍।
ଟିକେ ରଥ ଆଉ ଟିକେ ଭଲ ଭାବରେ ବୁଝେଇ ଦେବେ, କାହିଁକି ନା ସେ ଯେତେବେଳେ ଫ୍ୟାକ୍ଟ ବେସିସ୍ରେ ଆଲୋଚନା କରୁଛେ ଯେ ପ୍ରକୃତରେ ଆପଣଙ୍କୁ ଏସବୁ ଭିତରେ କିଛି ଲାକୁନା ରହିଲା ଭଳିଆ ଲାଗୁଛି କି ଟିକେ ରଥ?
ମୁଁ ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍ରୁ ଟେକ୍ ଅନ୍ କରିବି। ଆପଣ ଏଇନେ କରେଣ୍ଟ ଆସୁଛି ଯେ ଆମେରିକା ପ୍ରେସରାଇଜ କରୁଛି ପାକିସ୍ତାନକୁ। ମୁଁ ଯଦି again based on facts if I go back, Americans are realist again. ତାଙ୍କର ଯେଉଁଠି ଇକୋନୋମିକ୍ ଇଣ୍ଟରେଷ୍ଟ ରହିବ, ସେମାନେ ସେଇଠି ଆଗକୁ ବଢ଼ିବେ। ସେମାନେ କାହାରି ପରମାନେଣ୍ଟ ଫ୍ରେଣ୍ଡ ନୁହନ୍ତି କି ଫୋ ନୁହନ୍ତି। 71 ଯଦି ଆମେ ବ୍ୟାକଗ୍ରାଉଣ୍ଡକୁ ଯିବା, ଯେତେବେଳେ ଆମର ଦରକାର ଥିଲା, ସେତେବେଳେ ସେମାନେ ପାକିସ୍ତାନକୁ ସାଇଡ୍ କରିଥିଲେ, ଆମକୁ ସାଇଡ୍ କରିନଥିଲେ। ସେତେବେଳେ ଚାଇନା ପାକିସ୍ତାନ ଆମେରିକା ନେକ୍ସସ୍ ହେଇଯାଇଥିଲା। ଆମକୁ ସପୋର୍ଟ କିଏ କରିଥିଲା? ରଷିଆ କରିଥିଲା। କାରଣ ଇକୋନୋମିକାଲି ସେତେବେଳକୁ ସେ ଚାହୁଁଥିଲେ ଯେ ପାକିସ୍ତାନଟା ସୁଦୃଢ଼ ହଉ, କାରଣ ପାକିସ୍ତାନ ବେସ୍ରୁ ସେମାନେ ଚାଇନାକୁ ମନିଟର କରିପାରୁଥିଲେ। ଆଜିକା ତାରିଖରେ ବାଲାନ୍ସ ଅଫ୍ ପାୱାର ଟିକେ ଚେଞ୍ଜ ହେଇଛି। ସେମାନେ ଆମ ସାଇଡ଼କୁ ଏଇନେ ଆସୁଛନ୍ତି, କାରଣ economically they find that we are a much larger market as compared to Pakistan.
Pakistan.
ତା ଛଡ଼ା ସେମାନେ ଏଇନେ ଜାଣିଗଲେଣି ଯେ ଆମେ ବି ଆପ୍ରିସିଏଟ୍ କଲୁଣି, ଚାଇନା ଆମର ମେଜର ଶତ୍ରୁ, ପାକିସ୍ତାନ we can tackle, କିନ୍ତୁ ସେକେଣ୍ଡ ଫ୍ରଣ୍ଟ ଯଦି ଚାଇନାରୁ ଖୋଲିଲା, ଟ୍ୟାକଲ୍ କରିପାରିବୁନି। ସୋ ସେମାନେ ଦେଖୁଛନ୍ତି ଗୋଟେ deterrent against growth of China, India will be more successful as compared to Pakistan. That is why ଏଇନେ ସେମାନେ ଆମକୁ ସପୋର୍ଟ କରୁଛନ୍ତି। ମୁଁ ତାଙ୍କୁ ବ୍ଲେମ୍ କରୁନି। ତାଙ୍କର ନିଜ ମିଲିଟାରୀ ଇଣ୍ଡଷ୍ଟ୍ରି ସେମାନେ କମ୍ କରିବାକୁ ଚାହାନ୍ତିନି। ସେ ଦି ଆଡ଼କୁ ବିକିବେ। ଆମକୁ ଯେମିତି C-17 ବିକିଛନ୍ତି, ତାଙ୍କ ମିଲିଟାରୀ ଏୟାରକ୍ରାଫ୍ଟ ଇଣ୍ଡଷ୍ଟ୍ରି କଣ୍ଟିନ୍ୟୁ କରିବ ବୋଲି।
କେବଳ ଫାଇଦା ଦେଖେ।
ତାଙ୍କୁ ବି ସେଇଭଳିଆ ସେମାନେ ଟୋଟାଲ ରିଏଲିଷ୍ଟ। ଆପଣଙ୍କର ଇଣ୍ଡିଆନ୍ କ'ଣ କଲେ ନ କଲେ କେହି ମନେ ରଖିକିରି ଆପଣଙ୍କୁ ଗ୍ରେଟଫୁଲ୍ ହଉନାହାନ୍ତି। ମୋର major concern would be China today, based on facts again. ଯେଉଁ ଭୁଲ ନେହେରୁ କରିଥିଲେ 62ରେ, ଇଏ ସିକ୍ସଟିଜ୍ରେ ହିନ୍ଦୁ ଚିନି ଭାଇ ଭାଇ କହିକିରି, ସେ ଭୁଲ ପାଇଁ ଆମେ ମାଡ଼ ଖାଇଲୁ, ଯେତକ ଲ୍ୟାଣ୍ଡ ଟେରିଟୋରି ଲୁଜ୍ କଲୁ। ସେ ଆଜି ବି ସେଇଟା ଗୋଟେ ଭ୍ୟାଲିଡ୍ ପଏଣ୍ଟ, ଯେଉଁଟାକି ଆମକୁ ସିରିୟସଲି କନସିଡର କରିବାକୁ ପଡ଼ିବ। ଏଇନେ ଚାଇନା ତାର ଇକୋନୋମିକ୍ ସୁପ୍ରିମେସି ଆସିଗଲାଣି।
ସିଏ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଏତେ ଇନଭେଷ୍ଟ କରିସାରିଲେଣି ପାକିସ୍ତାନରେ, ତାଙ୍କର ଇନଭେଷ୍ଟମେଣ୍ଟ ବୃଥା ଯିବାକୁ ଚାହୁଁନାହାନ୍ତି। ସାଇମଲ୍ଟେନିୟସଲି ସେମାନେ ଚାହୁଁଛନ୍ତି to project to the rest of the world. ତାଙ୍କ ନେବର ଯେତେ ଅଛନ୍ତି, ସମସ୍ତଙ୍କୁ ପୁସ୍ କରିକି ରଖିଛନ୍ତି physically under pressure, militarily or otherwise. କିନ୍ତୁ ଅନ୍ୟ ଆଫ୍ରିକା ହେଲା, ଆମେରିକା ହେଲା, ସମସ୍ତଙ୍କୁ ସେ ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି, ୟୁରୋପକୁ, ଯେ ଆମେ ଗୋଟେ ରେସ୍ପନ୍ସିବଲ୍ ସୁପର ପାୱାର। ତାଙ୍କର ଏଇନେ ଏମ୍ ସେୟା, acceptance by all rest of the countries in the world that we are a responsible, we are not irresponsible. ସେଇଥିପାଇଁ ଏନେ ପାକିସ୍ତାନକୁ କହୁଛନ୍ତି ସଂଯମ ରଖ, ସଂଯମ ରଖ। କିନ୍ତୁ ତଳୁ ତଳୁ ସେମାନେ ତାଙ୍କୁ ଆର୍ମାମେଣ୍ଟ ନିଶ୍ଚୟ ସପ୍ଲାଏ କରି ଚାଲିବେ। ନ୍ୟୁକ୍ଲିୟର ଡେଭଲପମେଣ୍ଟ ଯେତେ ହେଇଛି ପାକିସ୍ତାନରେ, ସବୁ ଚାଇନାର ଦେନ୍। ମିଲିଟାରୀ ଯେତେ ଅପଗ୍ରେଡେସନ ହେଇଛି, ଆର୍ମାମେଣ୍ଟ କୁହନ୍ତୁ, ଏୟାରକ୍ରାଫ୍ଟ କୁହନ୍ତୁ, ଯାହା କହିବେ, ଇନଫ୍ରାଷ୍ଟ୍ରକ୍ଚର ନେଭିର କୁହନ୍ତୁ, ବ୍ଲୁ ୱାଟର ନେଭି ପାଇଁ କୁହନ୍ତୁ, ସବୁ ଚାଇନାର ଦେନ୍। ସେଇଟା କଣ୍ଟିନ୍ୟୁ କରିବ। It is a reality.
Okay, ଯେତେବେଳେ ଆମେ ଜାଣିଛେ ଯେ ଚୀନ ବିନା ବା ଚାଇନା ବିନା ପାକିସ୍ତାନର କୌଣସି ଅସ୍ତିତ୍ୱ ନାହିଁ, ଏଭଳି କ୍ଷେତ୍ରରେ ଯଦି କୂଟନୈତିକ ସ୍ତର କଥା ଆଲୋଚନା କରିବା, ବ୍ୟବସାୟିକ ସ୍ତର କଥା ଆଲୋଚନା କରିବା, ଏସବୁ ଭିତରେ ପାକିସ୍ତାନକୁ ଆମେ କମଜୋର କରିସାରିଛୁ, ଦୁର୍ବଳ କରିସାରିଛୁ। କିନ୍ତୁ ଯଦି ସାମରିକ କଥା ଆମେ ଆଲୋଚନା କରିବା, ଏ ଦିଗରେ ଗୋଟେ ପ୍ରଶ୍ନ ଆସିବା ସ୍ୱାଭାବିକ, ଆମେ କେତେ ଶକ୍ତିଶାଳୀ ପାକିସ୍ତାନ ତୁଳନାରେ, ଏକଥା ଜାଣିବା ପାଇଁ ଆବଶ୍ୟକ ହେଉଛି ବର୍ତ୍ତମାନ କ୍ଷେତ୍ରରେ, ଯଦିଓ ଚାଇନା ତାକୁ ସପୋର୍ଟ କରୁଛି।
ଯଦି ଆପଣ ମୋତେ ପଚାରିବେ, ଡିଟେଲ୍ସ ଆପଣ କମ୍ପେୟାର କରିବାଟା ଅନୁଚିତ। ପ୍ରଥମତଃ ମୁଁ ଆଗ କହିବି, I do not agree. ଇଏ ଆମର ରିଟାୟାର୍ଡ ଅଫିସର କିଛି ଅଲରେଡ଼ି ଏୟାରଫୋର୍ସର ଏଇ ଯେଉଁ ରୋଲ୍ ବିଷୟରେ, ଡିଟେଲ ବିଷୟରେ କହିଦେଉଛନ୍ତି। ଅମୁକ ବେସ୍ର ଅମୁକ କ୍ୟାପାବିଲିଟି ଅଛି, ସେ ଏୟାରକ୍ରାଫ୍ଟ ଗ୍ୱାଲିୟରରୁ ଆସିଲା, ଏଠି ଲ୍ୟାଣ୍ଡ କଲା, ଏଠି ରିଫ୍ୟୁଲ୍ କଲା, ଏଗୁଡ଼ା ଅପରେସନାଲ ଡିଟେଲ ଯେଉଁଟା ଅନଗୋଇଂ ଅଛି, ଏଗୁଡ଼ାକ ମୂଳରୁ ଡିସକ୍ଲୋଜ କରିବା କଥା ନୁହଁ। ନିଡ୍ ଟୁ ନୋ ବେସିସ୍ରେ ଚାଲିବା କଥା। ବାକି ଯେଉଁ ପାକିସ୍ତାନର କହିଲେ, ଯଦି ମୁଁ ଯେମିତି ରିପିଟ୍ କରୁଛି, we are 4 to 5 times stronger because we are a much larger nation. ଆମର economic strength is much larger than Pakistan. So ଆପଣ ଆର୍ମିକୁ ବି କୁହନ୍ତୁ, ଆମକୁ ବି କୁହନ୍ତୁ, we are not that seriously worried about conventional forces held by Pakistan. We will be able to take them on any day. That is what army is doing at the moment. ସେମାନେ ବିଚଳିତ କେଉଁଠି ହେଉନାହାନ୍ତି, ସେ ସଜା ହେଇକିରି ତାଙ୍କ ଜାଗାରେ ଅଛନ୍ତି। ଏଇ ଯେଉଁ ଆପଣ କହିଲେ 10 ଜଣ ମରିଗଲେ, 20 ଜଣ ମରିଗଲେ, ଏଇଟା ନ୍ୟୁଜ୍ରେ ଏତେ ଆସେନି, ଏଇଟା ରାଉଣ୍ଡ the year ଚାଲିଥାଏ। ସୋ ତାଙ୍କ ପାଇଁ ସେମାନେ ବି ବିଚଳିତ ହେଉନାହାନ୍ତି। ପ୍ରିପେୟାର୍ଡନେସ୍ ଆଗକୁ କ'ଣ ହେବ, ସେ ଦିଗରେ ଆମକୁ ଭାବିକିରି କିଛି କରିବାକୁ ପଡ଼ିବ।